ଉପଯୁକ୍ତ ହିତାଧିକାରୀଙ୍କୁ ମିଳୁନି ଆବାସ ଯୋଜନା। ଫଳରେ ବର୍ଷ ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ଯୋଗ୍ୟ ହିତାଧିକାରୀ। 2022 ମସିହାରେ ନବରଙ୍ଗପୁର ଜିଲ୍ଲାର ଚରିକା ବ୍ଲକରେ ପ୍ରବଳ ବର୍ଷା ହେବା ଯୋଗୁଁ ଅନେକ ଗରିବଙ୍କ କଚ୍ଚା ଘର ଭୁଶୁଡ଼ି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଲୋକ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। କିଏ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛି ତ କିଏ ଅନ୍ୟର ବାରଣ୍ଡାରେ ପରିବାର ସହିତ ଜୀବନ କାଟି ଆବାସ ଯୋଜନାରେ ସାମିଲ ହେବାକୁ ଅପେକ୍ଷା କରିଛନ୍ତି। ତେବେ ଯୋଗ୍ୟ ହିତାଧିକାରୀଙ୍କ କାଗଜପତ୍ର ନେଇ ତହସିଲ କାର୍ଯ୍ୟାଳୟ ଯାଇଥିଲେ ମଧ୍ୟ ତହସିଲଦାର ଏହି ସମୟର ରିପୋର୍ଟ ମିଳୁନାହିଁ କହି ଫେରାଇ ଦେଉଛନ୍ତି ଆବେଦନକାରୀଙ୍କୁ। ଅନ୍ୟପଟେ ସ୍ଥାନୀୟ ବିଡିଓ ତହସିଲଦାରଙ୍କ ଆଲୋଚନା କରାଯିବ ତାଙ୍କ ସହିତ, କ୍ଷତିଗ୍ରସ୍ତ ତାଲିକା ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ବୋଲି କହିଛନ୍ତି ସାଂସଦ। ନାଗେଶ୍ୱରୀଙ୍କ ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି 5ଟି ପଞ୍ଚାୟତର ଗ୍ରାମବାସୀ। ନନ୍ଦପୁର ବ୍ଲକରେ ରହିଥିବା ବାଲଡା ନାଗେଶ୍ୱରୀ ପାହାଡ଼ ଏବଂ ଗୁମ୍ଫା ଉପରେ ଖଣି ଖାଦାନ ମାନ୍ୟତା ହଟାଇ ଜୈବିକ ପର୍ଯ୍ୟଟନ ସ୍ଥଳୀ ଭାବେ ବିକାଶ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ କୋରାପୁଟରେ ଥିବା ଖଣିକୁ ବିକ୍ରି କରିବାକୁ ଯୋଜନା କରୁଛନ୍ତି। କଂଗ୍ରେସ ଏହାକୁ ଘୋର ନିନ୍ଦା କରିବା ସହିତ ଏହାକୁ ସଫଳ ହେବାକୁ ଦେବ ନାହିଁ ବୋଲି କହିଛି। ଏହାର ପ୍ରତିବାଦରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସାଂସଦ ସପ୍ତଗିରି ଉଲାକା କହିଛନ୍ତି। ପୁଣି ଅଲଗା ହେଲା ଜନ୍ମ କଲା ବାପା ମା। ଦୁଇ ପୁଅ ଏବଂ ବୋହୂଙ୍କ ଅକଥନୀୟ ନିର୍ଯାତନା ସମ୍ଭାଳି ନପାରି 2 ବର୍ଷ ହେବ ଘରୁ ବାହାରେ ରହିଲେ। ଶେଷରେ ଆଇନର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ବାପା ମା। ଘଟଣାରେ ଶୁଣାଣି କରି ଦୁଇ ପୁଅ ଓ ବୋହୂଙ୍କୁ ବାପାଙ୍କ ସ୍ୱଅର୍ଜିତ ସମ୍ପତ୍ତି ଓ ଘରୁ ବେଦଖଲ କଲେ ମାନ୍ୟବର ଢେଙ୍କାନାଳ ସିଭିଲ କୋର୍ଟ। କିନ୍ତୁ ରାୟ ପ୍ରକାଶ ପାଇବାର 3 ମାସ ବିତି ଯାଇଥିଲେ ମଧ୍ୟ ଘର ଛାଡ଼ି ନାହାନ୍ତି ସାନ ପୁଅ ଓ ବୋହୂ। ଢେଙ୍କାନାଳ ସଦର ଥାନା ବଉଳପୁର ପାଟଣା ଗାଁର ରସାନନ୍ଦ ଜେନା ଏବଂ ସ୍ତ୍ରୀ ସୀତା ଜେନାଙ୍କର ଦୁଇ ପୁଅ ଜ୍ୟୋତିରଞ୍ଜନ ଜେନା ଓ ଅଜିତ ଜେନା। ରସାନନ୍ଦ ଜଣେ ଶ୍ରମିକ ଭାବରେ କାମ କରି ରୋଜଗାର କରୁଥିବା ବେଳେ ବୟସାଧିକ କାରଣରୁ ଆଉ କାମ କରିବାକୁ ସକ୍ଷମ ନଥିଲେ। ଫଳରେ ସେ ତାଙ୍କ ସ୍ତ୍ରୀ ବଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଭାବେ ନିଜ ଦୁଇ ପୁଅ ବୋହୂଙ୍କ ଉପରେ ନିର୍ଭର କରୁଥିଲେ। ମାତ୍ର ଗତ କିଛି ବର୍ଷ ଧରି ଦୁଇ ପୁଅ ଏବଂ ବୋହୂ ବୃଦ୍ଧ ବାପା ଓ ମାଙ୍କୁ ଖାଇବାକୁ ନ ଦେଇ ଅନେକ ସମୟରେ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। କାଦୁଅ ରାସ୍ତାରେ ଧାନ ତଳି ରୋଇଲେ ଗ୍ରାମବାସୀ, ପ୍ରତିବାଦ କଲେ, ଦେଲେ ଚେତାବନୀ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଓଡ଼ାପଡ଼ା ବ୍ଲକ ଗୋବିନ୍ଦ ପ୍ରସାଦ ପଞ୍ଚାୟତ କଦମ ବେରଣ ଗାଁରେ। କଦମ ବେରଣ ଗାଁରେ 100ଟି ପରିବାର ବସବାସ କରୁଥିବା ବେଳେ ଦୈନନ୍ଦିନ କାଦୁଅ ପାଣିରେ ଯାତାୟାତ କରିଥାନ୍ତି ଗ୍ରାମବାସୀ। କାଦୁଅ ପଚପଚରେ ଗଡ଼େଇ ଗଡ଼େଇ ଦୁଇ ଚକିଆ ଯାନ ନେଉଛନ୍ତି ଲୋକେ। ଗ୍ରାମବାସୀମାନେ ରାସ୍ତା ନିର୍ମାଣ ପାଇଁ ବିଡିଓଙ୍କ ସମେତ ବିଧାୟକଙ୍କୁ ଅନେକ ଥର ଅଭିଯୋଗ କରିବା ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଶେଷରେ ଧାନ ତଳି ରୋଇ ପ୍ରତିବାଦକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଆଜି ହେଉଛି ଦେବଶିଳ୍ପୀଙ୍କର ଆରାଧନା। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆରାଧନା ପାଇଁ ଚଳଚଞ୍ଚଳ ହୋଇଛି ନାଲକୋ। ନାଲକୋ ନଗରରେ 16ରୁ 22 ତାରିଖ ପର୍ଯ୍ୟନ୍ତ 19ଟି ମଣ୍ଡପରେ ପ୍ରଭୁ ବିଶ୍ୱକର୍ମା ପୂଜା ପାଇବେ। 7 ଦିନ ଧରି ପୂଜା ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତା 23ରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ତୋରଣ ନିର୍ମାଣ କାର୍ଯ୍ୟରେ ଜିଲ୍ଲା ଓ ରାଜ୍ୟ ବାହାରର କାରିଗର ନିୟୋଜିତ ହୋଇଛନ୍ତି। ପାଗ ଅନୁକୂଳ ରହିଲେ ଶ୍ରଦ୍ଧାଳୁଙ୍କ ବେଶ୍ ସମାଗମ ହେବାର ଆଶା ରଖିଛନ୍ତି ବିଭିନ୍ନ କମିଟି କର୍ମକର୍ତ୍ତା। ଶାନ୍ତି ଶୃଙ୍ଖଳାରେ ପୂଜା ପରିଚାଳନା ପାଇଁ ନାଲକୋ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବୈପାରିଗୁଡ଼ା କୋଲାର ପଞ୍ଚାୟତରେ ଅଣାୟତ୍ତ ଝାଡ଼ାବାନ୍ତି ଥମିବାର ନାଁ ଧରୁନି ଝାଡ଼ାବାନ୍ତି। ଦୁଇଟି ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଗୋଟେ ସପ୍ତାହରେ ଗୋଟେ ପରିବାର 2 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଏବେ ଆଉ 6 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 6 ଜଣ ଗୁରୁତର ପଲକାବସା ଏବଂ ମିଶାନା ଗ୍ରାମର ବୋଲି ଜଣାପଡ଼ିଛି। ସେଥିଭିତରୁ ଜଣେ 7 ବର୍ଷର ଶିଶୁ ଆକ୍ରାନ୍ତ ହୋଇଛି। ଏବେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ନଳକୂପ ନଥିବାରୁ ଚୁଆ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଫଳରେ ଝାଡ଼ାବାନ୍ତି ବ୍ୟାପୁଛି। କୋଲାର ପଞ୍ଚାୟତ ସରପଞ୍ଚଙ୍କ ସହିତ ଡାକ୍ତରୀ ଟିମ୍ ଗ୍ରାମରେ ପହଞ୍ଚିଥିବା ନେଇ ଖବର ମିଳିଛି। ଭାଙ୍ଗିଲା ଘର, ପଶିଲା ପାଣି। ଲଗାଣ ବର୍ଷାରେ ବେହାଲ ହେଲା କପ୍ତିପଦା ଉପଖଣ୍ଡ। କପ୍ତିପଦା ବ୍ଲକର ଶାଳଚୁଆ ପଞ୍ଚାୟତ କଲୋନୀ ସାହି ଗ୍ରାମରେ ଲୋକଙ୍କ ଘରେ ପାଣି ପଶିଛି। ଗାଁର ପ୍ରାୟ 9ରୁ 10ଟି ଘର ଭିତରେ ପାଣି ପଶିଛି। ଫଳରେ ମାଟି ଘର ଦବିଯିବା ସହିତ ଘରର କାନ୍ଥଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। 2 ଦିନ ଧରି ବର୍ଷା କାରଣରୁ ଏଭଳି ପରିସ୍ଥିତି ଉପୁଜିଛି। ଏବେ ସୁଦ୍ଧା ସେଠାରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଫଳରେ ଏଭଳି ସ୍ଥିତି ଉପୁଜୁଛି। ମୁସଲିମ ଭାଇମାନେ ପାଳିଲେ ମହମ୍ମଦ ଜୟନ୍ତୀ। ଏ ଅବସରରେ ଏକାଠି ଉଡ଼ାଇଲେ ଭାରତ ଓ ପାକିସ୍ତାନର ପତାକା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରେମୁଣା ବ୍ଲକ ଶେରଗଡ଼ ଛକରେ। ସନ୍ଥ ମହମ୍ମଦ ଜୟନ୍ତୀ ଅବସରରେ ଶେରଗଡ଼ ସ୍ଥିତ ମୁସଲିମ ଭାଇମାନେ ଏହି ପତାକା ଉଡ଼ାଇଥିବା ଦେଖିବାକୁ ମିଳିଛି। ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ମହମ୍ମଦ ଜୟନ୍ତୀ ଅବସରରେ ନବରଙ୍ଗପୁର ଉମରକୋଟ ସହରରେ ଦେଖିବାକୁ ମିଳିଛି ଭାଇଚାରାର ନିଦର୍ଶନ। ମୁସଲମାନ ଭାଇମାନେ ଏକାଠି ଶୋଭାଯାତ୍ରା କରିଥିବା ବେଳେ ସହର ପରିକ୍ରମା କରିଥିଲେ। ଏ ଅବସରରେ ହିନ୍ଦୁ ସଂଗଠନ ପକ୍ଷରୁ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ମୁସଲିମ ସଂଗଠନର ମୁଖ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ପିସି କାରବାର ଅଭିଯୋଗକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ବ୍ଲକ ଚେୟାରମ୍ୟାନଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏହାର ଉଚ୍ଚସ୍ତରୀୟ ତଦନ୍ତ ବି ଦାବି କରିଛନ୍ତି। ଏହି କାରବାରରେ ଯେଉଁମାନଙ୍କ ସମ୍ପୃକ୍ତି ରହିଛି ସେମାନଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ, ନଚେତ୍ କଂଗ୍ରେସ ଏହାକୁ ତୀବ୍ର ବିରୋଧ କରିବ ବୋଲି ଚେତାବନୀ ଦେଇଛି। କାର ଭିତରୁ ଉଦ୍ଧାର ହେଲା 7 ଫୁଟର ଅଜଗର, ଅଳ୍ପକେ ବର୍ତ୍ତିଲେ କାର ଚାଳକ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। କୋରେଇ ଥାନା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟା ଗାଁ ନିକଟରେ କାର ଚଲାଇବା ସମୟରେ କାର ଭିତରେ ସାପ ଥିବା ଜାଣିବାକୁ ପାଇଥିଲେ କାର ଚାଳକ। ଏହାପରେ କାରକୁ ଅଟକାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଫୋନ୍ କରିଥିଲେ। ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ଶେଷରେ ସାପକୁ ଉଦ୍ଧାର କରାଯାଇଛି। କଣାସ ଦୟା ନଦୀରେ କୁମ୍ଭୀର ଆତଙ୍କ। ହାତରେ ଠେଙ୍ଗା ବାଡ଼ି ଧରି ଗାଁରେ ଏବେ କୋକୁଆ ଭୟ ଦେଖିବାକୁ ମିଳିଛି। ଭୟରେ ନଦୀ ପଠାକୁ ଯାଉନାହାନ୍ତି ଗାଁ ଲୋକେ ଏବଂ ନଦୀରେ ଗାଧୋଇବା ବେଳେ କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କଣାସ ବ୍ଲକ ପାଣ୍ଡିଆକେରା ପଞ୍ଚାୟତ ସ୍ଥିତ ତାଳପଡ଼ା ଗ୍ରାମର ହୃଷିକେଶ ସୁନ୍ଦର ରାୟ, ଜଣେ 70 ବର୍ଷୀୟ ବୃଦ୍ଧ। ଦୟାନଦୀରେ ଗାଧୋଇବା ବେଳେ ହଠାତ୍ ନଦୀକୁ ଚାହିଁବା ବେଳକୁ ତାଙ୍କ ଆଡ଼କୁ ଏକ କୁମ୍ଭୀର ମାଡ଼ି ଆସୁଥିବା ନେଇ ଦେଖିଥିବା ପରେ ବୃଦ୍ଧ ଜଣକ ଲୋକଙ୍କୁ ଡାକିବାକୁ ଚେଷ୍ଟା କରିଥିଲେ। ସଙ୍ଗେ ସଙ୍ଗେ ପାଣିରୁ ଉପରକୁ ଆସିଥିଲେ। ସେ ଗାଁ ଲୋକଙ୍କୁ କହିବା ସହିତ କଣାସ ଥାନାରେ ଏତଲା ଦେଇଥିଲେ। ତାପରେ ପୁରା ଗାଁରେ ଭୟର ବାତାବରଣ। ହାତରେ ଠେଙ୍ଗା ଧରି ନଦୀ ବନ୍ଧରେ ପଇଁତରା ମାରୁଛନ୍ତି ଗାଁ ଲୋକେ। ଘରେ କେହି ନଥିବା ସମୟରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ନିମାପଡ଼ା ଜୟଶ୍ରୀ ଛକ ନିକଟସ୍ଥ ଶ୍ରୀରାମନଗର ଅଞ୍ଚଳର କୃଷ୍ଣଚନ୍ଦ୍ର ସାହୁଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଘରର ସିସିଟିଭି କ୍ୟାମେରା ଭଙ୍ଗାରୁଜା କରିବା ସହିତ ତାଲା କାଟି ଦୁର୍ବୃତ୍ତମାନେ ଘରେ ପଶି ଘରର 3ଟି ରୁମ୍ରେ ଥିବା ସବୁ ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ଆଲମାରି ତାଡ଼ି ନଗଦ 50,000 ଟଙ୍କା ଲୁଟ୍ କରିଛନ୍ତି। 3 ଭରିରୁ ଉର୍ଦ୍ଧ୍ୱ ସୁନା ଗହଣା ବି ଲୁଟିଛନ୍ତି। ଧରାପଡ଼ିଯିବା ଭୟରେ ଦୁର୍ବୃତ୍ତମାନେ ସିସିଟିଭି, ଡିଭିଆର୍ ସହିତ ହାର୍ଡଡିସ୍କ ଖୋଲି ନେଇଥିବା ଦେଖିବାକୁ ମିଳିଛି। ଏନେଇ କୃଷ୍ଣଚନ୍ଦ୍ରଙ୍କ ଶଳା ରଞ୍ଜନ ପଟ୍ଟନାୟକ ନିମାପଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ନିମାପଡ଼ା ଥାନା ନିରୀକ୍ଷକ ବାମଦେବ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମଇଁଷି ଚରାଇବାକୁ ଯାଇ ନିଖୋଜ ବୃଦ୍ଧ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କଲେ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଠିଆ ପଞ୍ଚାୟତରେ ଇଚ୍ଛାପୁର ଗାଁରେ ଏହି ଅଘଟଣ ଘଟିଛି। ନିଖୋଜ ବୃଦ୍ଧଙ୍କ ନାଁ ଅଜାମ୍ବର ବୋଲି ଜଣାପଡ଼ିଛି। ଜୋର ପାରି ହେବା ସମୟରେ ଅଜାମ୍ବରକୁ ଖରସ୍ରୋତା ନଦୀକୁ ଟାଣି ନେଇଥିବା ନେଇ କୁମ୍ଭୀର ଅଭିଯୋଗ ହୋଇଛି। ଅଗ୍ନିଶମ ବିଭାଗ ଓ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଖୋଜାଖୋଜି ଏବେ ବି ଜାରି ରହିଛି। ସୋରରେ ବେହାଲ ହୋଇଛି। ସୋରରେ ବର୍ଷାର ସ୍ଥିତି ଯୋଗୁଁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାତିରେ ଲୋକଙ୍କ ଘରେ ପାଣି ପଶିଛି। ପିଚା ଚାଳୁନି ଡ୍ରେନେଜ ସମସ୍ୟା। ଚଳିତ ବର୍ଷ ବନ୍ୟା ନ ହୋଇଥିଲେ ବି ସୋରବାସୀ କୃତ୍ରିମ ବନ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଲଗାଣ ବର୍ଷା କାରଣରୁ ଅନେକ ସାହିରେ ଆଣ୍ଠୁଏ ଉଚ୍ଚର ପାଣି ପଶିଛି। ବୁଢ଼ାସାହି ଗ୍ରାମର ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ରୋଷେଇ କରି ନ ପାରି ଭୋକରେ ରହିବା ସହିତ ଶୋଇବା ଘର ପାଣି ଛିଡ଼ା ହୋଇଥିବାରୁ ଶୋଇପାରିନଥିବା କହିଛନ୍ତି। ତେବେ ଏଭଳି ସମସ୍ୟା ବାରମ୍ବାର ଉପୁଜୁଥିଲେ ବି ପୌରପାଳିକାର ଖାମଖିଆଲି ଓ ଦାୟିତ୍ୱହୀନତା ପାଇଁ ଲୋକେ ଏଭଳି ହନ୍ତସନ୍ତ ହେଉଥିବା ପ୍ରକାଶ କରିଛନ୍ତି। ତେଲକୋଇରେ ହାତୀ ଆତଙ୍କ। ଘର ଭାଙ୍ଗିଦେଲା ଓ ଧାନ ଚାଉଳ ଖାଇଲା। 10,000 ଟଙ୍କା ମଧ୍ୟ ଖାଇଦେଇଛି ହାତୀ। ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ ବେଣା ଗାଁରେ 5 ଟିକିଆ ହାତୀପଲ 2ଟି ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ସେହି ଗାଁର ରବୀନ୍ଦ୍ର ପାତ୍ରଙ୍କ ବାଇଗଣ ବାଡ଼ିରେ ପଶି ସବୁକିଛି ନଷ୍ଟ କରିଥିଲା। ଧାନ ଚାଉଳ ଟେକି ନେଇ ଯାଇଥିଲା। ହାତୀ ଉପଦ୍ରବ ବଢ଼ିଥିବାରୁ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ବସ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ଅଭିଯୋଗ ଅନୁଯାୟୀ ବାଘମାରିରୁ ଖଣ୍ଡପଡ଼ା ଅଭିମୁଖେ ଯାଉଥିବା ଘରୋଇ ବସ୍ କରଡ଼ାପାଲି ଛକ ନିକଟରେ ଭାରସାମ୍ୟ ହରାଇ ମହିଳାଙ୍କୁ ଧକ୍କା ଦେଇଛି। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି କରଡ଼ାପାଲି ଗ୍ରାମର ଫୁଲାସୀ ବେହେରା। ବସ୍ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗରେ କିଛି ଦିନ ହେବ ଅଜଣା ରୋଗର ଆତଙ୍କ ଦେଖିବାକୁ ମିଳିଛି। ଏବେ ଅଜଣା ରୋଗରେ ଛେଳି ମଡ଼କ ହୋଇଥିବା ନେଇ ଖବର ଚିନ୍ତାର କାରଣ ପାଲଟିଛି। ବହୁ ସଂଖ୍ୟାରେ ଛେଳିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଛେଳି ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଛେଳିଙ୍କୁ ପ୍ରଥମେ ଜ୍ୱର ହେବା ଏବଂ ପରେ ପାଟିରୁ ଲାଳ ବାହାରିଥିବା ସହିତ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅସ୍ତରଙ୍ଗ ପ୍ରାଣୀ ବିଭାଗ ସବୁ ଜାଣି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଛେଳିମାନଙ୍କୁ ନିୟମିତ ଟିକା ଦିଆଯାଉନଥିବାରୁ ଛେଳିଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏଯାଏ କୌଣସି ଡାକ୍ତର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଚିମଟାବାସୀଙ୍କ ପାଇଁ ବିଦ୍ୟୁତ ଆଲୁଅ ପାଲଟିଛି ସାତ ସପନ। ଗାଁରେ 28ଟି ପରିବାର ବସବାସ କରୁଥିବା ବେଳେ ଅନେକ ସମୟରେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଶିକ୍ଷା ବ୍ୟବସ୍ଥା କହିଲେ କେବଳ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର କୌଣସି ସୁବିଧା ନାହିଁ। ଏତେ ଅସୁବିଧାରେ କିଭଳି ଜୀବନଯାପନ କରିବେ ତାକୁ ନେଇ ଚିନ୍ତାରେ। ଚିମଟା ପାହାଡ଼ରେ ରହୁଥିବା 28 ପରିବାର କେବଳ ପ୍ରତିଶ୍ରୁତି ପାଇ ଆସିଥିବା ବେଳେ ବାସ୍ତବତା ଠାରୁ ଅନେକ ଦୂରରେ ଅଛନ୍ତି। କେବେ ଏହି ଗ୍ରାମବାସୀଙ୍କ ଜୀବନରେ ସୁଧାର ଆସୁଛି ଏବଂ ଏମାନଙ୍କର ଦୁଃଖ ଦୂର ହେଉଛି ତାକୁ ଅପେକ୍ଷା। ନଦୀକୁ ଡେଇଁ ଯୁବକ ନିଖୋଜ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କରିଲପାଟଣା ସେତୁ ଉପରେ ଡେଇଁ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ଜଣକ ହେଉଛନ୍ତି 44 ବର୍ଷୀୟ ଚିନ୍ମୟ ନାୟକ। ତାଙ୍କ ଘର କୁଦାନଗରୀ ଥାନା ଆୟତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅମୃତିପାଟଣାରେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଅଗ୍ନିଶମ ବିଭାଗ ବି ଖୋଜାଖୋଜି କରୁଛି। ଆଜିକୁ 2 ଦିନ ବିତିଥିଲେ ମଧ୍ୟ ନିଖୋଜ ଯୁବକଙ୍କର ପତ୍ତା ମିଳୁନି। ଶଯ୍ୟାଶାୟୀ ମାର ଆରୋଗ୍ୟ ପାଇଁ ପାଠ ଛାଡ଼ିଛି 9 ବର୍ଷର ଝିଅ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତରୁ ଆସିଛି ଏଭଳି କରୁଣ କାହାଣୀ। ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇଛନ୍ତି ଆରତୀ ନାୟକ। 15 ଦିନ ହେଲାଣି ଘରେ ଅନାହାର ଏବଂ ଚିକିତ୍ସା ଅବହେଳାରେ ସେ ଶଯ୍ୟାଶାୟୀ ହୋଇଛନ୍ତି। ମାର ଆରୋଗ୍ୟ ପାଇଁ ଗାଁ ଲୋକଙ୍କୁ ହାତ ପାତିଛନ୍ତି 9 ବର୍ଷୀୟ ଝିଅ ଶୁଭଲକ୍ଷ୍ମୀ। ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି ମା ଓ ଝିଅ। ଅନ୍ୟପଟେ ଆରତୀ ନାୟକଙ୍କ ପରିବାରକୁ ପ୍ରଶାସନ ଭରଣ ପୋଷଣ କରିବାକୁ ଦାବି କରିଛନ୍ତି ନତକାଇ ଗ୍ରାମବାସୀ।